ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଶୀ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ସକାଳୁ ଉଠି ମୋ ନିଜ କାମ ସାରି ଏବେ ବାହାରିଲି କଲେଜ। ମୋ ଦେହ ଜମାରୁ ଭଲ ଲାଗୁନି, ମୋତେ କାନ୍ଦ ଲାଗୁଛି। ମୁଁ କଲେଜ ଯିବିନି ବୋଲି ଇଚ୍ଛା ହେଉନି। ମୋ ବୋଉ କହୁଛି କି ଯାନି। ମୁଁ କହିଲି ମୋର ବି ଇଚ୍ଛା ନାହିଁ ଯିବାକୁ, ଏକ୍ଜାମ୍ ପାଇଁ ଯିବାକୁ ପଡ଼ୁଛି। ମୁଁ ଖାଲି ଲୁହଟାକୁ କଣ୍ଟ୍ରୋଲ୍ କରି ରଖିଛି, ନହେଲେ ମୋତେ କହିବେ କି ଛୋଟ ଛୁଆଙ୍କ ଭଳି କାନ୍ଦୁଛି। ସେଥିପାଇଁ ମୁଁ ଲୁହଟାକୁ କଣ୍ଟ୍ରୋଲ୍ କରି ରଖିଛି। ଘରୁ ବାହାରିକି ଆଇଲି, ରାସ୍ତା ଠିଆ ହେଇଛି। କାନ୍ଦ ଲାଗୁଛି ମୋତେ କାହିଁକି ଏତେ ଜୋରସେ ଆଜି। ମୋ ଜମାରୁ ମୁଡ୍ ନାହିଁ। ଏଇ ଡାହାଣ ପଟ ସାଇଡ଼୍ଟା ମୁଣ୍ଡ ମୋତେ ଭାରି ବିନ୍ଧୁଛି, ସେଥିପାଇଁ। ମୋତେ କାନ୍ଦ ମାଡ଼ୁଛି ଏତେ ଜୋରସେ, ମୁଁ କାନ୍ଦି ପାରୁନି ଖାଲି। ମୋତେ ଜମାରୁ ଇଚ୍ଛା ନାହିଁ ଯିବାକୁ କଲେଜ। ଏକ୍ଜାମ୍ ପାଇଁ ଖାଲି ଯିବାକୁ ପଡ଼ୁଛି। ଛୋଟ ଛୁଆ ବି ଏମିତି ହେଉନଥିବେ ସ୍କୁଲ ଗଲାବେଳକୁ, ମୋତେ ଯେତିକି କାନ୍ଦ ଲାଗୁଛି। ଜମାରୁ ଇଚ୍ଛା ନାହିଁ, 1% 100ରୁ 1% ବି ଇଚ୍ଛା ନାହିଁ ଯିବାକୁ। ଏଠି ଗୋପରେ ଆସି ପହଞ୍ଚିଗଲି। ଗୋଟେ ସାଙ୍ଗଟା ଆସୁଛି, କହିଲା ତୁ ଠିଆ ହେଇଥା, ମୁଁ ଯାଉଛି। କିନ୍ତୁ ମୋତେ ଏତେ ଜୋରସେ ନିଦ ମାଇଲାଣି, କହିହେବନି ସେଇଟା। ଆମ ଝିଅ ବା ଏଇ ପାଠ ପଢ଼ା ପିଲା ଆମର। ମୁଁ ଗୋଟେ ପିଲା, ଆଜି ପରୀକ୍ଷା, ମୋତେ ନିଦ ମାଡ଼ୁଛି। ମୁଁ କ'ଣ କରିବି? ଏଇଠି ଶୋଇବି। ଆସି ବଇଛୁ କଲେଜରେ। 2 ବର୍ଷ ହେଇଗଲା, ମୁଁ ଗୋଟେ କଲେଜ କ୍ୟାମ୍ପସ୍ର ଗୋଟେ ବ୍ଲଗ୍ ବନେଇ ପାଇଲିନି। 2 ବର୍ଷ କେଉଁ ପଟେ କେଉଁ ପଟେ ପଳେଇଲା ଜାଣିପାରିଲି। ପ୍ଲସ୍ ଟୁଟା ଆମର ହେଲେ ଭଲ ଏନ୍ଜୟ କରି ଯାଇଥିଲା ନା। ପ୍ଲସ୍ ଟୁ ଭଳିଆ, ପ୍ଲସ୍ ଟୁ ଆଉ ସ୍କୁଲ ଭଳିଆ ସାଙ୍ଗ କେଉଁଠି ନାହାନ୍ତି, ସତ କଥା ନା? ବୁଲି ଯାଉଛୁ ହେଲା। ଆଣିଥିଲି ବ୍ଲଗ୍ରେ ଆଉଛୁ କାହିଁକି? ତୋ ସୁନ୍ଦର ମୁହଁଟାକୁ ଦେଖା ଟିକେ। ଦେଖା ଦେଖା, ସିଏ ଯାଇ ବିସ୍କୁଟ ମିକ୍ସଚର କିଣିଲାଣି, ଦେଖ। ଏକ୍ଜାମ୍ ସରିଲା, ଆସିକି ଏଠି ଗୋପରେ ଠିଆ ହେଇଛି, ବସ୍ ଆସିଲେ ଯିବି। ଖରା ହେଉଛି ଭାରି ଜୋରସେ। ଏବେ ଆସିକି ମାନେ ଆମ ବାଉଁଶଟା ପାଖରେ ପହଞ୍ଚିଲି। ତ ଏବେ ଯାଉଛି ଘରକୁ। ଯେମିତି ଗଲାବେଳେ କହିଥିଲି କାନ୍ଦି କାନ୍ଦି ଯାଇଛି କି ମୋ ମୁଣ୍ଡ ଜୋରସେ ବିନ୍ଧୁଛି, ତ ଏବେ ବିନ୍ଧୁଛି। ମୁଁ ଯାଉଛି ଆଗେ ଶୁଏ, ତାପରେ ଯାଇ ଯେଉଁ କଥା। କ'ଣ ଗୁଡ଼ିଆ ଗୁଡ଼ିଆ, ଏଇ ମାମା, ମାମା କି ଏ ମାମା ଧନୁ, ଏଇ ଇଆଡ଼େ ନା, ଇଆଡ଼େ ଅନଉନୁ, ତତେ ଡାକୁଛି ଥି। ଏଇ ବାବା, ତତେ ଡାକୁଛି ଥି। କଲେଜରୁ ଆସି ଟିକେ ଯେହେତୁ ଖରା ହେଉଛି, ପଖାଳ ଭାତ, ସଜନା ବଡ଼ି ଛୁଇଁ ତରକାରୀ, ଶୁଖୁଆ ରାଇ ପେଟେ ଖାଇଦେଲି। ତାପରେ ଯିବି ଶୋଇବାକୁ। तुमने जीवन साथ चुना है। କଲେଜରୁ ଆସିଲା ପରେ ମୁଣ୍ଡ ଏତେ ଜୋରସେ ବିନ୍ଧୁଥିଲା, ମୁଁ ଶୋଇପଡ଼ିଥିଲି। ତ ଉଠିକି ସନ୍ଧ୍ୟା ଦେଇକି ଏବେ ସମୟ ହେଇଗଲାଣି 6:30, 7ଟା ପାଖାପାଖି, ଏମିତି କ'ଣ ହେଇତ ଟାଇମ୍। ତ ଏବେ ପାଣି ଗରମ କରୁଛି, ସୋୟାବିନ୍ ବଡ଼ି ପକେଇବା, ତରକାରୀ ହେବ।
ଅଦା କାଟୁଛି, ମସଲା ବାଟିବା, ତରକାରୀ ହେବ। ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି ଏବେ ତ, ଖାଲି ବିନ୍ଧୁଛି, କମ୍ ଭଲ ହେଇନି। ମାନେ 5ଟା ରାତିରୁ ବିନ୍ଧୁଛି, 5ଟା, 4ଟା ଏମିତି ରାତିରୁ ବିନ୍ଧୁଛି, ଏଯାଏଁ ବି ଭଲ ହେଇନି। ସୋୟାବିନ୍ ପକେଇବା। ଟୁଇଁ ଟୁଇଁ ସୋୟାବିନ୍। ରୋଷେଇ ବି ସରିଗଲା। ସୋୟାବିନ୍ ସଜନା ଛୁଇଁ ତରକାରୀ ଥିଲା, ତରକାରୀଟା ବି ମସ୍ତ ଥିଲା। ମୁଁ ପେଟେ ଖାଇ ଦେଇଛି ଶାନ୍ତି କରି ପୁରା। ଖାଇସାରିଲା ପରେ ବାହାରକୁ ଆସିଥିଲି ଆଉ ଏଠି ମୋ ସୁନ୍ଦରୀମାନେ ସବୁ ଶୋଇଛନ୍ତି। ଏଠି ତିନି ଜଣ, ତାପରେ ଏଠି ଆଉ ତିନି ଜଣ। ତାଙ୍କୁ ଟିକେ ଦେଖିକି ତାଙ୍କ ପାଖରେ ମଶା ଧୂପ ଲଗେଇକି ପଳେଇ ଆସିଲି। ଏଠି ଶୋଇପଡ଼ିଛନ୍ତି ମୋ ଛୁଆ ଗୁଡ଼ାକ। ଚାଲନ୍ତୁ, ଘରକୁ ପଳେଇବି ଯାଉଛି। ଖାଇବା ପିଇବା ସଇଲା। ତ ମୋ ମୁଣ୍ଡ ଏବେ ବି ଜୋରସେ ପେନ୍ ହେଉଛି, ମାନେ କହିବା ବି ମୁଁ ଚାହୁଁନି। ମୋ ମୁହଁ କେମିତି ଦେଖାହେଉଛି ଆପଣମାନେ ଜାଣିପାରୁଥିବେ। ତ ଆଜିର ବ୍ଲଗ୍ଟିକୁ ଏଇଠି କରୁଛି। ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ଗୋଟେ ନୂଆ ବ୍ଲଗ୍ରେ।